ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ କଡ଼ା ଚେତାବନୀ। ବାଇଡେନ କହିଛନ୍ତି, ରୁଷ ଯଦି ରାସାୟନିକ ଯୁଦ୍ଧାସ୍ତ୍ର ବ୍ୟବହାର କରେ, ସେଥିପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଏହି ଯୁଦ୍ଧରେ ନାଟୋ ମୁକାବିଲା କରୁ ବୋଲି ୟୁକ୍ରେନ ଚାପ ପକାଇ ଆସୁଛି। ହେଲେ ୟୁକ୍ରେନର ଏହି ଦାବି ସହ ବାଇଡେନ ଏକମତ ହୋଇନାହାନ୍ତି। ଏହା ହେଲେ ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ରହିଛି। ୟୁକ୍ରେନ ଏବଂ ରୁଷ ଜୈବିକ ଏବଂ ରାସାୟନିକ ଯୁଦ୍ଧାସ୍ତ୍ର ବ୍ୟବହାର କରୁଛନ୍ତି ବୋଲି ରଷିଆ ଅଭିଯୋଗ ଆଣିଛି। ହେଲେ ପାଶ୍ଚାତ୍ୟ ଦେଶଗୁଡ଼ିକ ପାଲଟା ଅଭିଯୋଗ କରିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ କଡ଼ା ଚେତାବନୀ। ବାଇଡେନ କହିଛନ୍ତି, ରୁଷ ଯଦି ରାସାୟନିକ ଯୁଦ୍ଧାସ୍ତ୍ର ବ୍ୟବହାର କରେ, ସେଥିପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଏହି ଯୁଦ୍ଧରେ ନାଟୋ ମୁକାବିଲା କରୁ ବୋଲି ୟୁକ୍ରେନ ଚାପ ପକାଇ ଆସୁଛି। ହେଲେ ୟୁକ୍ରେନର ଏହି ଦାବି ସହ ବାଇଡେନ ଏକମତ ହୋଇନାହାନ୍ତି। ଏହା ହେଲେ ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ରହିଛି। ୟୁକ୍ରେନ ଏବଂ ରୁଷ ଜୈବିକ ଏବଂ ରାସାୟନିକ ଯୁଦ୍ଧାସ୍ତ୍ର ବ୍ୟବହାର କରୁଛନ୍ତି ବୋଲି ରଷିଆ ଅଭିଯୋଗ ଆଣିଛି। ହେଲେ ପାଶ୍ଚାତ୍ୟ ଦେଶଗୁଡ଼ିକ ପାଲଟା ଅଭିଯୋଗ କରିଛନ୍ତି।